ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ମୁଖ୍ୟ ଖବର। ସଂଶୋଧିତ ଜମି ଅଧିଗ୍ରହଣ ଅଧ୍ୟାଦେଶକୁ ନେଇ ଲୋକସଭାରେ ହଟ୍ଟଗୋଳ, ବିରୋଧୀଙ୍କ ହୋହାଲା, ଗର୍ଜିଲେ ରାହୁଲ, ସମସ୍ତଙ୍କ ନଜର ବିଜେଡିର ଆଭିମୁଖ୍ୟ ଉପରେ। 4 ଲକ୍ଷ ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, 6% ବଢ଼ିଲା ମହଙ୍ଗା ଭତ୍ତା, ମୋଟ ହେଲା 113%, ଜାନୁଆରୀ 1ରୁ ପିଛିଲା ଭାବେ ଲାଗୁ। ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର 2 ଏକର 703 ଡିସିମିଲ ଜମି ଦଖଲକୁ ନେଲା ପ୍ରଶାସନ। ସେପଟେ କାଲି ବାରବାଟୀ ପ୍ୟାଲେସ୍ ମାମଲାରେ ସୁପ୍ରିମକୋର୍ଟରେ ଶୁଣାଣି। ପ୍ଲଟ୍, ଫ୍ଲାଟ୍ ଓ ଘର ଆବଣ୍ଟନ ରଦ୍ଦ ମାମଲା କ୍ୟାବିନେଟ୍ ନିଷ୍ପତ୍ତି କାର୍ଯ୍ୟକାରୀ ପାଇଁ ପ୍ରସ୍ତୁତ ହେଲା ମୋଡାଲିଟି, 7ରୁ 8 ଦିନ ଭିତରେ ମିଳିପାରେ ସରକାରଙ୍କ ସ୍ୱୀକୃତି। ଏମକେସିଜି ଶିଶୁ ବଦଳ ଘଟଣାରେ ପୂର୍ଣ୍ଣଚ୍ଛେଦ, ଡିଏନ୍ଏ ରିପୋର୍ଟ ପରେ ପ୍ରକୃତ ବାପା ମାଙ୍କୁ ଶିଶୁକନ୍ୟା ହସ୍ତାନ୍ତର, 3 ଡାକ୍ତର ଜଣେ ନର୍ସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସୁପାରିଶ। ଏବଂ ଆସନ୍ତାକାଲି ଶ୍ରୀମନ୍ଦିର ଅଭିମୁଖେ ବାହାରିବ ଶ୍ରୀ ସୁଦର୍ଶନଙ୍କ ଦାରୁ ଶଗଡ଼ି। ସେପଟେ ଗଡ଼କଣ୍ଟୁଣିଆରେ ମା ଶାରଳାଙ୍କ ପୀଠକୁ ଗଲା ଆଜ୍ଞାମାଳ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଲୋକସଭାରେ ଆଗତ ହେଲା ସଂଶୋଧିତ ଜମି ଅଧିଗ୍ରହଣ ଅଧ୍ୟାଦେଶ। ତେବେ କଂଗ୍ରେସ ସମେତ ପ୍ରାୟ ସବୁ ବିରୋଧୀ ଦଳ ଏହାକୁ ବିରୋଧ କରି ହଟ୍ଟଗୋଳ କରିଥିଲେ। ଗତକାଲି କୃଷକ ରାଲିରେ ମୋଦି ସରକାର ଉପରେ ବର୍ଷିଥିବା ରାହୁଲ ଆଜି ଗୃହରେ ବି ଆଟାକିଂ ମୋଡ୍ରେ ଥିଲେ। ଏପଟେ ଗତଥର ଏହି ବିଲ୍କୁ ବିଜେଡି ଲୋକସଭାରେ ବିରୋଧ କରିଥିବା ବେଳେ ଭୋଟଦାନରୁ ବିରତ ରହିଥିବାରୁ ଏଥର ଦଳର ଆଭିମୁଖ୍ୟ ଉପରେ ସମସ୍ତଙ୍କର ନଜର ରହିଛି।
गुलाम नबी आजाद जी।
ଜମି ଅଧିଗ୍ରହଣ ବିଲ୍ ବିରୋଧରେ କାଲି ଦିଲ୍ଲୀ କୃଷକ ସମାବେଶରେ କଂଗ୍ରେସର ରଣହୁଙ୍କାର, ଆଉ ଆଜି ଲୋକସଭାରେ ହଟ୍ଟଗୋଳ। କେନ୍ଦ୍ର ସଂସଦୀୟ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ରାଜୀବ ପ୍ରତାପ ରୁଡି ସଂଶୋଧିତ ଜମି ଅଧିଗ୍ରହଣ ବିଲ୍ ଆଗତ କରିବା ମାତ୍ରେ କଂଗ୍ରେସ ସମେତ ବାମ ଦଳ, ଟିଏମସି, ସମାଜବାଦୀ ପାର୍ଟି, ଆରଜେଡି ଏବଂ ଜେଡିୟୁ ପ୍ରମୁଖ ଦଳ ଏହାକୁ ବିରୋଧ କରିଥିଲେ। ଅଭିଯୋଗ କରିଥିଲେ ବିଲ୍ରେ 9ଟି ଯାକ ସଂଶୋଧନ କୃଷକ ବିରୋଧୀ।
हिंदुस्तान के किसान की जमीन की जो कीमत है वो तेजी से बढ़ रही है और आपके जो कॉर्पोरेट दोस्त हैं वो उस जमीन को चाहते हैं। आप क्या कर रहे हो? एक तरफ से किसान को, मजदूर को आप कमजोर कर रहे हो और उसके बाद जब वो कमजोर होगा, जब वो खड़ा नहीं होगा अपने पैरों पे, फिर आप उसको अपने ऑर्डिनेंस की कुल्हाड़ी मारोगे।
लैंड एक्विजिशन बिल लोकसभा से 3/4 बहुमत से पारित हो चुका है और दोबारा जब ऑर्डिनेंस जारी किया तो हमको सदन में उसको रखना है, इसलिए रख दिया। लैंड बिल चर्चा में आया नहीं, फिर भी हंगामा कर रहे हैं। अपना नेता आया इसलिए उनको दिखाना है।
ଗତ ମାର୍ଚ୍ଚ 9 ତାରିଖରେ ପୁରୁଣା ଜମି ଅଧିଗ୍ରହଣ ବିଲ୍ ଉପରେ ଲୋକସଭାରେ ଆଲୋଚନା ବେଳେ ବିଜେଡି ଏହାକୁ ବିରୋଧ କରିଥିଲା ଏବଂ ସଂଶୋଧନ ପ୍ରସ୍ତାବ ଦେଇଥିଲା। ବିଲ୍ ବିରୋଧରେ ବିଜେଡି ଭୋଟ ଦେଇନଥିଲେ ମଧ୍ୟ ଲୋକସଭାରେ ସରକାରଙ୍କ ସଂଖ୍ୟା ଗରିଷ୍ଠତା ଥିବାରୁ ପାସ୍ କରିବାରେ ଅସୁବିଧା ହୋଇନଥିଲା। ଏବେ ସମାନ ସ୍ଥିତି ଥିବାରୁ ବିଜେଡିର ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର।
ଲୋକସଭାରେ ଆମର କେତୋଟି ସଂଶୋଧନ ସେ ଗ୍ରହଣ କରିଛନ୍ତି, ଆହୁରି କେତେକ ସଂଶୋଧନର ଆବଶ୍ୟକତା ଅଛି ଯାହା ଆମେ କହିଛୁ ଏବଂ ସେଥିପାଇଁ ଆମେ କକ୍ଷତ୍ୟାଗ କରିଥିଲୁ। ରାଜ୍ୟସଭାରେ ତ ସମର୍ଥନ ଏ ବିଲ୍ ସପକ୍ଷରେ ନାହିଁ। ଯଦି ସେମାନେ କିଛି ପରିବର୍ତ୍ତନ କରିବେ, ଯେଭଳି ପ୍ରଧାନମନ୍ତ୍ରୀ କହୁଛନ୍ତି ବା ଅନ୍ୟ ମନ୍ତ୍ରୀମାନେ କହୁଛନ୍ତି, ତାପରେ ଯାଇକି ଯାହା କିଛି ଚିନ୍ତା କରାଯାଇପାରେ।
ପାର୍ଲାମେଣ୍ଟର ବଜେଟ୍ ଅଧିବେଶନରେ ପ୍ରଥମ ପର୍ଯ୍ୟାୟରେ ମାର୍ଚ୍ଚ 9 ତାରିଖରେ ଜମି ଅଧିଗ୍ରହଣ ବିଲ୍ ଲୋକସଭାରେ ପାସ୍ ହୋଇଥିଲା। କିନ୍ତୁ ରାଜ୍ୟସଭାରେ ସରକାରଙ୍କ ସଂଖ୍ୟା ଗରିଷ୍ଠତା ନଥିବାରୁ ଏହା ଆସିପାରି ନଥିଲା। ଏନେଇ ଜାରି କରାଯାଇଥିବା ଅଧ୍ୟାଦେଶର ଅବଧି ଏପ୍ରିଲ 5 ତାରିଖରେ ଶେଷ ହେବା ପୂର୍ବରୁ ଏଥିରେ 9ଟି ସଂଶୋଧନ କରାଯାଇଥିଲା ଏବଂ ମାର୍ଚ୍ଚ 31ରେ ଏହା କ୍ୟାବିନେଟ୍ର ଅନୁମୋଦନ ଲାଭ କରିଥିଲା। ଏପ୍ରିଲ 4 ତାରିଖରେ ରାଷ୍ଟ୍ରପତିଙ୍କ ସ୍ୱୀକୃତି ପରେ ଏହାକୁ ପୁଣି ଜାରି କରାଯାଇଛି। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ଓଟିଭି।
ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି। ସରକାର ଆଜି ମହଙ୍ଗା ଭତ୍ତାରେ 6% ବୃଦ୍ଧି ଘୋଷଣା କରିଛନ୍ତି। ଏହାକୁ ଗତ ଜାନୁଆରୀ 1ରୁ ପିଛିଲା ଭାବେ ଲାଗୁ କରାଯିବ। ମହଙ୍ଗା ଭତ୍ତା ବୃଦ୍ଧି ଫଳରେ ରାଜ୍ୟର ମୋଟ 4 ଲକ୍ଷ ସରକାରୀ କର୍ମଚାରୀ ଉପକୃତ ହେବେ। ଏହି 6% ଡିଏ ବୃଦ୍ଧି ପରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ପରିମାଣ ସେମାନଙ୍କ ମୂଳ ଦରମା ଓ ଗ୍ରେଡ୍ ପେର 113%ରେ ପହଞ୍ଚିଛି। ଏହାଦ୍ୱାରା ରାଜ୍ୟ ରାଜକୋଷ ଉପରେ ବର୍ଷକୁ ଅଧିକ 455 କୋଟି ଟଙ୍କାର ଅତିରିକ୍ତ ବୋଝ ପଡ଼ିବ।
ଜମି ଅନିୟମିତତା ଅଭିଯୋଗରେ ଛନ୍ଦି ହୋଇପଡ଼ିଥିବା ଓଡ଼ିଶା ଅଲିମ୍ପିକ୍ ଆସୋସିଏସନକୁ ଆଉ ଏକ ଝଟକା। ଲିଜ୍ ନିୟମ ଖିଲାପ କରିବାରୁ ଆସୋସିଏସନ ଅଧୀନରେ ଥିବା 2 ଏକର 703 ଡିସିମିଲ ଜମିକୁ ଆଜି ଜିଲ୍ଲା ପ୍ରଶାସନ ଦଖଲକୁ ନେଇଛି। ଏ ଜମିରେ ଏକାଧିକ କୋଠା ରହିଛି। ଏହାକୁ 7 ଦିନ ଭିତରେ ଖାଲି କରିବାକୁ ନୋଟିସ୍ ଜାରି ହୋଇଛି।
ବିଶେଷ ଘୋଷଣା। ଏତଦ୍ୱାରା ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଜିଲ୍ଲାପାଳ କଟକଙ୍କ ରିଜମ୍ପସନ କେସ୍ ନମ୍ବର।
କଟକ ବାରବାଟୀ ଷ୍ଟାଡିୟମ ପରିସରରେ ଡାକବାଜି ଯନ୍ତ୍ରରେ ଘୋଷଣା ପରେ ଜିଲ୍ଲା ପ୍ରଶାସନ ପୋତିଛି ନାଲି ପତାକା। ଏଠି ଓଡ଼ିଶା ଅଲିମ୍ପିକ ଆସୋସିଏସନ ଅଧୀନରେ ଥିବା 2 ଏକର 703 ଡିସିମିଲ ଜମି ଦଖଲକୁ ନେଇଛି କଟକ ଜିଲ୍ଲା ପ୍ରଶାସନ। ଗତ ମାର୍ଚ୍ଚ 16 ତାରିଖରେ ଏ ଜମିକୁ ସରକାରୀ ଖାତାକୁ ଫେରାଇ ନିଆଯାଇଥିଲା। ଏବେ ଏହାକୁ ଦଖଲକୁ ନେବା ପରେ 7 ଦିନ ଭିତରେ ଘର ଓ ଜାଗା ଖାଲି କରିବାକୁ ପ୍ରଶାସନ ନୋଟିସ ଦେଇଛି।
ଗୋଟେ ରିଜମ୍ପସନ୍ କେସ୍ରେ କଲେକ୍ଟର ଅର୍ଡ଼ର କରିଛନ୍ତି 19/2002ରେ ଏଇଟା ରିଜ୍ୟୁମ୍ କରିବା ପାଇଁ 2 ଏକର 703 ଡେସିମିଲ୍। ଆଉ ସେଇ ଅନୁସାରେ ସେଇ ଅର୍ଡ଼ର ବଳରେ ଆଜି ରିଜମ୍ପସନ୍ କରାଯାଉଛି, ସରକାରୀ ପୋଜେସନ୍ କଲେକ୍ଟରଙ୍କ ପୋଜେସନ୍କୁ ନିଆଯାଉଛି।
ଏହି ଜମିରେ ଓଡ଼ିଶା କ୍ରିକେଟ ଏକାଡେମୀର ଏକ ପଡ଼ିଆ ଓ କୋଠା, ପ୍ରାୟ 9000 ବର୍ଗଫୁଟ ଅଞ୍ଚଳରେ ପରିବ୍ୟାପ୍ତ ଏକ 6 ମହଲା ବିଶିଷ୍ଟ ନିର୍ମାଣାଧୀନ କୋଠା ଏବଂ 7013 ବର୍ଗଫୁଟ ସ୍ଥାନରେ ଏକ 4 ମହଲା ବିଶିଷ୍ଟ ଷ୍ଟାଫ କ୍ୱାର୍ଟର୍ସ ରହିଛି। ଏହି କ୍ୱାର୍ଟର୍ସରେ ଷ୍ଟାଡିୟମରେ ଅସ୍ଥାୟୀ ଭାବେ କାମ କରୁଥିବା 48ଟି ପରିବାର ରହୁଥିବା ବେଳେ ନିର୍ମାଣାଧୀନ କୋଠାଟି ଖେଳାଳିଙ୍କ ରହିବା ପାଇଁ ତିଆରି ହେଉଥିଲା। ଏବେ ଏଠି ରହୁଥିବା ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି ହୋଇଛି।
ଯୋଉଠି ରଖିବେ ରଖିବେ, ନହେଲେ ନାହିଁ, ଆମେ ହଇରାଣ ହେବ। ଆଶୀର୍ବାଦ ବେହେରା।
ଆଚ୍ଛା, କ'ଣ କହିଛନ୍ତି? ରହିବ?
ହଁ, ଆମକୁ କ୍ୱାର୍ଟର ମିଳିଲା, ତମେ ଏ ନମ୍ବର କ୍ୱାର୍ଟରରେ ଯାଇକି ରହିବ।
ନାଇଁ, ଆମକୁ କୌଣସି ସୂଚନା ଦିଆଯାଇନଥିଲା। ଏଇଟା କୋଉ ଜମି, 2.7 ଏକର ଜମି ଆମେ ବି ନିଜେ ବି ଜାଣିନୁ। ସିଏ ତାଙ୍କର ହୟତ ତହସିଲଦାର କି କିଏ ତାଙ୍କର ଆସି ଜମି ମପାମପି କରିଥିବେ, ଆଗରୁ ମପାମାପିଛନ୍ତି, କିନ୍ତୁ ଆମକୁ ଚିହ୍ନଟ କରିନାହାନ୍ତି ଯେ ଏ ପଏଣ୍ଟ ଜମି କି ଆମକୁ କୌଣସି ଏ ବିଷୟରେ ଏକାଡେମୀ ଦଖଲ କରିବେ କି କ'ଣ ଦଖଲ କରିବେ, ଏ ବିଷୟରେ ଆମେ ବିଲକୁଲ ଅବଗତ ନଥିଲୁ।
ଏକ ଇଣ୍ଡୋର ଷ୍ଟାଡିୟମ ପ୍ରତିଷ୍ଠା ଉଦ୍ଦେଶ୍ୟରେ ଓଡ଼ିଶା ଅଲିମ୍ପିକ ଆସୋସିଏସନ 1949 ମସିହାରେ ଏ ଜମିକୁ ସରକାରଙ୍କଠାରୁ 90 ବର୍ଷିଆ ଲିଜ୍ରେ ଆଣିଥିଲା। ମାତ୍ର ଏହାକୁ ଅନ୍ୟ ଉଦ୍ଦେଶ୍ୟରେ ବ୍ୟବହାର କରାଯିବାରୁ ଲିଜ୍ ସର୍ତ୍ତ ଉଲ୍ଲଂଘନ ଅଭିଯୋଗ ଆସିବାରୁ 2002ରେ ତତ୍କାଳୀନ କଟକ ଜିଲ୍ଲାପାଳ ଏ ଜମିକୁ ସରକାରୀ ଖାତାକୁ ଫେରାଇ ଆଣିବାକୁ ନିର୍ଦ୍ଦେଶ ଦେଇଥିଲେ। 13 ବର୍ଷ ପରେ ସେହି ନିର୍ଦ୍ଦେଶ ଗତ ମାସ 16 ତାରିଖରେ କାର୍ଯ୍ୟକାରୀ ହୋଇଥିଲା। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ନଭେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବାରବାଟୀ ପ୍ୟାଲେସ୍ ଆର୍ଥିକ ଅନିୟମିତତା ମାମଲାରେ ଆସନ୍ତାକାଲି ସୁପ୍ରିମକୋର୍ଟରେ ଶୁଣାଣି ହେବ। ଶୁଣାଣି ସମୟରେ କଟକ ସଦର ତହସିଲଦାର ଉପସ୍ଥିତ ରହିବେ। ଗତ ମାର୍ଚ୍ଚ 24 ତାରିଖରେ ଏନେଇ ଶୁଣାଣି ବେଳେ ବାରବାଟୀ ପ୍ୟାଲେସ୍ ଓ 23 ଦୋକାନ ଘରର ଆର୍ଥିକ ଅନିୟମିତତା ମାମଲାରେ ଏଜିଙ୍କ ଅଡିଟ୍ ରିପୋର୍ଟ ଉପରେ ଆପତ୍ତି ଉଠାଇଲା ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ। ବେଆଇନ କାର୍ଯ୍ୟ ଯୋଗୁଁ ବାରବାଟୀ ପ୍ୟାଲେସ୍ ଓ ଦୋକାନ ଘର କ୍ଷେତ୍ରରେ ସରକାରଙ୍କର ବହୁ ରାଜସ୍ୱ ହାନି ହୋଇଥିବା ଏଜି ରିପୋର୍ଟରେ ଦର୍ଶାଇଥିଲେ। ସେପଟେ ଅରିଜିନାଲ ଲିଜ୍ did ସହ କଲ୍ୟାଣ ମଣ୍ଡପ ଓ 23ଟି ଦୋକାନ ଘର ବାବଦରେ ଫଟୋଗ୍ରାଫ ଦାଖଲ କରିବାକୁ ରାଜ୍ୟ ସରକାରଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହା ମଧ୍ୟରେ ସରକାରଙ୍କ ପକ୍ଷରୁ ସମସ୍ତ ଫଟୋଗ୍ରାଫ ଓ ଲିଜ୍ ଏଗ୍ରିମେଣ୍ଟର କପି କୋର୍ଟରେ ଦାଖଲ କରାଯାଇଛି। ଏପଟେ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ ପକ୍ଷରୁ 3ଟି ଫାର୍ମ ଦ୍ୱାରା ସ୍ପେଶାଲ ଅଡିଟ୍ କରାଯାଇ ଅଡିଟ୍ ରିପୋର୍ଟ ସୁପ୍ରିମକୋର୍ଟରେ ଦାଖଲ କରାଯାଇଛି।
ସେ ଦୋକାନ ଘରର ସମ୍ପୂର୍ଣ୍ଣ ବିବରଣୀ ସହିତ ଏ ଫଟୋଗ୍ରାଫ୍ସ ସବୁ ଆମେ ଦାଖଲ କରିଛୁ ମାନ୍ୟବର ଅଦାଲତରେ ଆମ ଆଡଭୋକେଟଙ୍କ ଜରିଆରେ। ତା ସହିତ ବାରବାଟୀ ଷ୍ଟାଡିୟମ ଓଡ଼ିଶା ଅଲିମ୍ପିକ ଆସୋସିଏସନ ସହିତ ଯେଉଁ ସରକାରଙ୍କର ଲିଜ୍ ଏଗ୍ରିମେଣ୍ଟ ହେଇଥିଲା, ସେ ଲିଜ୍ ଏଗ୍ରିମେଣ୍ଟର କପି ମଧ୍ୟ ତାର ସାର୍ଟିଫାଏଡ୍ କପି ଆମେ ଦାଖଲ କରିଛୁ, ଆମ ଆଡଭୋକେଟଙ୍କ ଜରିଆରେ ଦାଖଲ କରିଛୁ। ସେ ଲିଜ୍ର ଅବଧି ମଧ୍ୟ ପୁରି ଯାଇଛି।
ତାରା ଦତ୍ତ ଟାସ୍କଫୋର୍ସ ରିପୋର୍ଟ ଆଧାରରେ 1995 ଜାନୁଆରୀରୁ ବିଡିଏ, ସିଡିଏ ଓ ହାଉସିଂ ବୋର୍ଡରୁ ଇଚ୍ଛାଧୀନ କୋଟାରେ ଦିଆଯାଇଥିବା ପ୍ଲଟ୍, ଫ୍ଲାଟ୍ ଓ ଘରର ଆବଣ୍ଟନ ରଦ୍ଦ ପାଇଁ କ୍ୟାବିନେଟ୍ ନିଷ୍ପତ୍ତି କାର୍ଯ୍ୟକାରୀ କରିବାକୁ ମୋଡାଲିଟି ପ୍ରସ୍ତୁତ ହୋଇଛି। ଆଇନ ବିଭାଗ ଆଡଭୋକେଟ୍ ଜେନେରାଲଙ୍କ ସହ ଆଲୋଚନା କରି ଏହି ମୋଡାଲିଟି ପ୍ରସ୍ତୁତ କରିବା ପରେ ଟାସ୍କଫୋର୍ସକୁ ଦିଆଯାଇଥିବା ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି। ଏପଟେ ଷ୍ଟେଟ୍ ନିର୍ଦ୍ଦେଶକ କହିଛନ୍ତି, ଏହା ଏବେ ସରକାରଙ୍କର ବିଚାରାଧୀନ ଅଛି। 7ରୁ 8 ଦିନ ଭିତରେ ସରକାରଙ୍କର ସ୍ୱୀକୃତି ମିଳିପାରେ। 18 ଡିସେମ୍ବର 2014ରେ କ୍ୟାବିନେଟ୍ ନିଷ୍ପତ୍ତି ନେଇଥିଲା 1995 ଜାନୁଆରୀରୁ ବିଡିଏ, ସିଡିଏ ଓ ହାଉସିଂ ବୋର୍ଡରୁ ଇଚ୍ଛାଧୀନ କୋଟାରେ ଦିଆଯାଇଥିବା ସମସ୍ତ ପ୍ଲଟ୍, ଫ୍ଲାଟ୍ ଓ ଘରର ଆବଣ୍ଟନ ରଦ୍ଦ ହେବ। ସେହିପରି ମିଥ୍ୟା ସତ୍ୟପାଠ ଓ ଭୁଲ ତଥ୍ୟ ଦେଇ ଏକାଧିକ ପ୍ଲଟ୍, ଫ୍ଲାଟ୍ ଓ ଘର ନେଇଥିବା ବ୍ୟକ୍ତିଙ୍କ ବିରୋଧରେ ଭିଜିଲାନ୍ସ ତଦନ୍ତ ହେବ। ବିଡିଏ, ସିଡିଏ, ହାଉସିଂ ବୋର୍ଡ ଓ ଜିଏ ଦ୍ୱାରା ବଣ୍ଟାଯାଇଥିବା ପ୍ଲଟ୍, ଫ୍ଲାଟ୍ ଓ ଘର ମଧ୍ୟରୁ ସମୁଦାୟ 6001ଟି ବେଆଇନ ବୋଲି ଟାସ୍କଫୋର୍ସ ରିପୋର୍ଟରେ ଉଲ୍ଲେଖ ରହିଥିଲା।
ଲ ଡିପାର୍ଟମେଣ୍ଟକୁ ମୋଡାଲିଟିଜ୍ ଫିକ୍ସ କରିବାକୁ କୁହାଯାଇଥିଲା।
ଏବଂ ଆଡ଼ଭୋକେଟ୍ ଜେନେରାଲଙ୍କୁ ତାଙ୍କ ଓପିନିଅନ୍ ଦେବାକୁ କୁହାଯାଇଥିଲା। ଆଡ଼ଭୋକେଟ୍ ଜେନେରାଲ ତାଙ୍କ ଓପିନିଅନ୍ ଦେଇଛନ୍ତି। ଲ ଡିପାର୍ଟମେଣ୍ଟ ସେ ଓପିନିଅନ୍କୁ ଟାସ୍କ ଫୋର୍ସକୁ ପଠାଇଛି। ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା କରିବାକୁ ପଡ଼ିବ।
କ୍ୟାବିନେଟ୍ ନିଷ୍ପତ୍ତି ନେଇଥିଲା, କିନ୍ତୁ ସେ ଟାସ୍କଫୋର୍ସ ରିପୋର୍ଟଟା କେମିତି ଇମ୍ପ୍ଲିମେଣ୍ଟ ହେବ, what is the modalities, କେଉଁ ପ୍ରକାରରେ ହେବ, ସେଇଟା କ'ଣ, ସେଇଟା ଯେଉଁ ଲ ଡିପାର୍ଟମେଣ୍ଟ ଦେଇଛି ସେଇଟା ପଠା ହେଇଛି ଗଭର୍ଣ୍ଣମେଣ୍ଟକୁ ଆପ୍ରୁଭାଲ୍ ପାଇଁ। ଏଇଆ ପ୍ରୋସିଡ଼ିଓର ଫଲୋ କରିକିରି କରନ୍ତୁ ବୋଲେ ସେଇଟା ଫାଇନାଲ୍ ହେଇନି। ଆଶା କରୁଛୁ 7-8 ଦିନ ଭିତରେ ହେଇଯିବ।
ହାଇଟେକ୍ ଜମି ଠକେଇ ମାମଲାରେ ତିରୁପତି ପାଣିଗ୍ରାହୀଙ୍କ ଜାମିନ ପାଇଁ ଟଙ୍କା ଦାଖଲ କରିବାକୁ ତିରୁପତିଙ୍କ ଓକିଲ ଆଜି ସୁପ୍ରିମକୋର୍ଟଙ୍କଠାରୁ ଆଉ 2 ସପ୍ତାହ ସମୟ ନେଇଛନ୍ତି। ତିରୁପତି ତାଙ୍କ ଶିକ୍ଷାନୁଷ୍ଠାନ ବିକ୍ରି କରି ଏହି ଅର୍ଥ ଜମା କରିବେ ବୋଲି ତାଙ୍କ ଓକିଲ କହିଛନ୍ତି। ଏହା ପୂର୍ବରୁ ମଧ୍ୟ ତିରୁପତିଙ୍କ ସର୍ତ୍ତମୂଳକ ଜାମିନ ବାବଦକୁ ବାକି ଥିବା ଟଙ୍କା 2 ସପ୍ତାହ ଭିତରେ ଦାଖଲ କରିବାକୁ ସୁପ୍ରିମକୋର୍ଟ ଧାର୍ଯ୍ୟ କରିଥିଲେ। ଏହାପରେ ହାଇଟେକ୍ ଗ୍ରୁପ୍ ମୁଖ୍ୟ ତିରୁପତି ପାଣିଗ୍ରାହୀଙ୍କୁ ମହଲତ ମିଳିଥିଲା। ତିରୁପତି 63 କୋଟି 55 ଲକ୍ଷ ଟଙ୍କା ସୁପ୍ରିମକୋର୍ଟରେ ଜମା କରିବାକୁ ରାଜି ହେବା ପରେ ତାଙ୍କୁ ସର୍ତ୍ତମୂଳକ ଜାମିନ ମିଳିଥିଲା। ଜାମିନରୁ ମୁକୁଳିବା ବେଳେ ସେ 2 ପର୍ଯ୍ୟାୟରେ 20 କୋଟି ଦାଖଲ କରିଥିବା ବେଳେ ଆହୁରି 43 କୋଟି 55 ଲକ୍ଷ ଟଙ୍କା ଜମା କରିନାହାନ୍ତି।
ଆମ ପାଖରେ ତ ଆଧାର ନାହିଁ। ଆମେ କହିଥିଲୁ ଲାଷ୍ଟଲି ଆମେ କ୍ରାଇମବ୍ରାଞ୍ଚକୁ ଆମେ କହିଥିଲୁ ଆମକୁ ରିଲିଜ କରିବା ପାଇଁ, ଯୋଉ ଲିଗାଲି କମ୍ପ୍ଲିକେସି ଯୋଉ ଲ୍ୟାଣ୍ଡ ନାହିଁ, ସେ ଲ୍ୟାଣ୍ଡ ଗୁଡାକୁ ରିଲିଜ କଲେ ଆମେ ପଇସାଟାକୁ ବାନ୍ଧିଦେବୁ ବୋଲିକିରି। କିନ୍ତୁ ସେମାନେ ରିଲିଜ କରିନାହାନ୍ତି, ସେଗୁଡା କିଛି ଆମକୁ ଅପରଚୁନିଟି ଦେଇନାହାନ୍ତି। ଦରକାର ଥିଲେ ଆମେ ଇନଷ୍ଟିଟ୍ୟୁସନ ବି ସେଲ୍ କରିକିରି ମୋ କଷ୍ଟମରଙ୍କର ପଇସା ଦେବା ପାଇଁ ମୁଁ ପ୍ରତିବଦ୍ଧ ଅଛି, ସେଟାରେ ମୁଁ କାୟମ ରହିଛି। ଏଇଟା ମୁଁ ସୁପ୍ରିମକୋର୍ଟ କହିଛି ଆଜ୍ଞା।
ବଢୁଛି ଅଫର ପ୍ରାଇସ୍ ବିବାଦ। ବିୟର ଯୋଗାଣ ପାଇଁ ଓଡ଼ିଶା ମଦ ନିଗମ ସହ ଚୁକ୍ତି କରିନଥିବା ଏବଂ ଯୋଗାଣ ବନ୍ଦ କରିଦେଇଥିବା 5ଟି ବିୟର କମ୍ପାନୀକୁ କାରଣ ଦର୍ଶାଅ ନୋଟିସ୍। କାହିଁକି ସେମାନଙ୍କ ଲାଇସେନ୍ସ ରଦ୍ଦ କରାନଯିବ ସେ ନେଇ କାରଣ ଦର୍ଶାଇବାକୁ ଅବକାରୀ କମିଶନର ନୋଟିସ୍ ଜାରି କରିଛନ୍ତି।
ଏ ହେଉଛି 5 ବିୟର କମ୍ପାନୀକୁ କାରଣ ଦର୍ଶାଅ ନୋଟିସ୍। କୁହାଯାଇଛି, ମଦ ନିଗମକୁ ବିୟର ଯୋଗାଣ ପାଇଁ ତମେ କରିଥିବା ଲାଇସେନ୍ସ କାହିଁକି ରଦ୍ଦ ନ ହେବ କାରଣ ଦର୍ଶାଅ। ଡେଡଲାଇନ୍ ରହିଛି ଏପ୍ରିଲ 25। 5ଟି କମ୍ପାନୀରୁ 3ଟି କମ୍ପାନୀ ବାହାରୁ ବିୟର ଆଣି ଓଡ଼ିଶାରେ କେବଳ ବିକୁଥିବା ବେଳେ ଅନ୍ୟ 2ଟି କମ୍ପାନୀ ଉଭୟ ଉତ୍ପାଦନ ଓ ବିକ୍ରି କରନ୍ତି। ଏ ଦୁଇ କମ୍ପାନୀ ୟୁନାଇଟେଡ୍ ବ୍ରିଉରିଜ୍ ଓ ସା ମିଲରର ଉତ୍ପାଦନ ଲାଇସେନ୍ସ ରଦ୍ଦ ପାଇଁ ମଧ୍ୟ ଅବକାରୀ ସଚିବଙ୍କୁ ଅବକାରୀ କମିଶନ ଚିଠି ଲେଖିଛନ୍ତି।
ଆମର ଗୋଟେ ବୋର୍ଡ ଏକ୍ସରସାଇଜ ରୁଲ୍ସ ଅଛି 41A(8ରେ ଆମେ ଗୋଟେ ସୋକଜ୍ ନୋଟିସ୍ ଦେଉ ଯେ before we take any decision for withdrawal of this label registration ପାଇଁ ଆମେ ତମକୁ ଦେଇଛୁ ବାଇ 25th ଭିତରେ ତମେ ସୋକଜ୍ କର ଯେ ତମର କାହିଁକି ଆମେ ଏଇଟା ଯେଉଁ ଲେବଲ୍ ରେଜିଷ୍ଟ୍ରେସନ୍ କରି କାହିଁକି ତାକୁ ଆମେ ୱିଡ୍ର ନ କରିବୁ।
ଏ 5ଟି କମ୍ପାନୀ ଓଡ଼ିଶା ବଜାରକୁ 70% ବିୟର ଯୋଗାନ୍ତି। ଏବେ ଯୋଗାଣ ବନ୍ଦ କରିଥିବାରୁ ଉପୁଜିଥିବା ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ବିୟର କମ୍ପାନୀକୁ ମଦ ନିଗମ ପ୍ରୋତ୍ସାହନ ଦେଉଛି। ପୂର୍ବରୁ ପ୍ରତି 10 ଦିନରେ ଏମାନଙ୍କୁ ନିଗମରୁ ଟଙ୍କା ମିଳୁଥିବା ବେଳେ ଏବେ 3 ଦିନରେ ଟଙ୍କା ଦେବାକୁ ନିଗମ ନିଷ୍ପତ୍ତି ନେଇଛି।
ତ ବର୍ତ୍ତମାନ ଯେଉଁ 70% ଭଏଡ୍ ରହିଲା, ଯେଉଁମାନେ ଆମର ଏଠିକାର ଲୋକାଲ ଧରନ୍ତୁ, ଯେଉଁମାନେ ବ୍ରୁଅର୍ସ ଅଛନ୍ତି, ସେମାନଙ୍କୁ ଆମେ କହିଛୁ ଯେ ତମକୁ ଆମ ତରଫରୁ ସମସ୍ତ ପ୍ରକାର ସପୋର୍ଟ ଦିଆଯିବ। ତମକୁ ଯେଉଁ ପେମେଣ୍ଟ ଆମେ ପ୍ରତି 10 ଦିନରେ ଦେଉଥିଲୁ, ଆମେ ପ୍ରତି 3 ଦିନରେ ଥରେ ଦେବୁ। ଆପଣମାନେ ଆପଣଙ୍କର ପ୍ରଡକ୍ସନ୍ ବଢ଼ାନ୍ତୁ।
ଏପ୍ରିଲ, ମେ ଓ ଜୁନ୍ ମାସରେ ରାଜ୍ୟରେ ମାସକୁ ପ୍ରାୟ 10 ଲକ୍ଷ ପେଟି ବିୟର ବିକ୍ରି ହୁଏ। କିନ୍ତୁ ଏଥର ସମସ୍ୟା ଯୋଗୁଁ ଅବକାରୀ ରାଜସ୍ୱ 86% ହ୍ରାସ ପାଇଛି। କଟକରୁ ଦୀପେଶ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବ୍ରହ୍ମପୁର ବଡ଼ ମେଡିକାଲ ଶିଶୁ ବଦଳ ଅଭିଯୋଗ ଘଟଣାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଡିଏନ୍ଏ ଟେଷ୍ଟ ରିପୋର୍ଟ ଆସିବା ପରେ ଶିଶୁକନ୍ୟାଟିକୁ ଆଜି ତା ପ୍ରକୃତ ବାପା ମାଙ୍କୁ ହସ୍ତାନ୍ତର କରାଯାଇଛି। କର୍ତ୍ତବ୍ୟରେ ଅବହେଳା ଅଭିଯୋଗରେ 3 ଜଣ ଡାକ୍ତର ଓ ଜଣେ ନର୍ସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମେଡିକାଲ ଅଧୀକ୍ଷକ ସୁପାରିଶ କରିଛନ୍ତି।
2 ମାସର ଲଢ଼େଇ ପରେ ଶେଷରେ ନିଜ ଝିଅକୁ ପାଇଲେ ପ୍ରିୟଦର୍ଶିନୀ ଓ ଅନିଲ। ତେଣୁ ଖୁସିରେ ମିଠା ବାଣ୍ଟିଛନ୍ତି। ଗତ ଫେବୃଆରୀ 21 ତାରିଖରେ ଝିଅଟିକୁ ଜନ୍ମ ଦେଇଥିଲେ ହିଞ୍ଜିଳିର ପ୍ରିୟଦର୍ଶିନୀ। କିନ୍ତୁ 4 ଦିନ ପରେ ତାଙ୍କୁ ଏକ ମୃତ ଶିଶୁ ହସ୍ତାନ୍ତର କରିଥିଲେ ମେଡିକାଲ କର୍ତ୍ତୃପକ୍ଷ।
ସେ ସବୁବେଳେ ତ ରହିବ ଆମ ପାଇଁ ସ୍ମୃତି। ଆଉ ତାକୁ ସ୍ମୃତି ଡାକିଲେ, ନାଁଟା ଡାକିଲେ ଆମେ ମନେ ପକାଉ ଏମିତି ଗୋଟେ ଘଟଣା ହେଇଥିଲା।
ପୁରା ଘଟଣା ଥିଲା ଏମିତି। ଫେବୃଆରୀ 20ରେ ସୁନାଥର ଗାଁର ଶିବରାମ ବସନ୍ତିଆଙ୍କ ପତ୍ନୀ ସୁନିତା ଏକ ପୁଅ ଜନ୍ମ ଦେଇଥିଲେ। ଖରାପ ସ୍ୱାସ୍ଥ୍ୟ ଯୋଗୁଁ ଶିଶୁକୁ ଏସ୍ଏନ୍ସି ୱାର୍ଡରେ ରଖାଯାଇଥିଲା। କିନ୍ତୁ ମାର୍ଚ୍ଚ 6ରେ ତାଙ୍କୁ ପୁଅ ବଦଳରେ ଝିଅଟିଏ ଦିଆଯାଇଥିଲା। ଫଳରେ ପ୍ରତିବାଦରେ ଥାନାର ଦ୍ୱାରସ୍ଥ ହୋଇଥିଲେ ଶିବରାମ। ୟା ଭିତରେ ଅନିଲ ବିଶ୍ୱାସ ରାୟ ସମ୍ପୃକ୍ତ ଝିଅଟି ତାଙ୍କର ବୋଲି ଦାବି କରିବାରୁ ଘଟଣା ନୂଆ ମୋଡ଼ ନେଇଥିଲା। ଅନିଲଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ମାଟି ଖୋଳି ଶିଶୁଟିର ମୃତଦେହ ଉଦ୍ଧାର କରିଥିଲା। ମୃତ ଶିଶୁ ହାତରେ ଲାଗିଥିବା ଟ୍ୟାଗ୍ ଘଟଣାକୁ ସ୍ପଷ୍ଟ କରିଥିଲେ ବି ଅନିଲ ଡିଏନ୍ଏ ଟେଷ୍ଟ ଚାହିଁଥିଲେ। ଆଜି ରିପୋର୍ଟ ଆସିବା ପରେ ଶିଶୁକନ୍ୟାକୁ ବିଶ୍ୱାସ ରାୟ ଦମ୍ପତିଙ୍କୁ ହସ୍ତାନ୍ତର କରାଯାଇଛି।
ଝିଅକୁ ଆମକୁ ହସ୍ତାନ୍ତର କରିବେ। ଡିସଚାର୍ଜ ଫାଇଲ୍ ଚାଲିଛି। ଡିସଚାର୍ଜ ହେଇକିରି ଆମେ ଝିଅକୁ ଆମେ ଯିବୁ। ଖୁସି ଅନୁଭବ କରୁଛୁ ଝିଅକୁ ପାଇବାରୁ। 2 ମାସର ଆଜି ପ୍ରତୀକ୍ଷାର ଅନ୍ତ ଘଟିଲା।
ଶିଶୁ ବିଭାଗ ମୁଖ୍ୟ କହିଛନ୍ତି, ଦୁଇ ଶିଶୁଙ୍କ ହାତରୁ ଟ୍ୟାଗ୍ ଖସିଯାଇଥିବାରୁ ଏମିତି ଘଟିଲା। ଏ ଅବହେଳା ପାଇଁ ଜଣେ ଷ୍ଟାଫ୍ ନର୍ସଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି ଓ 3 ଜଣ ଜୁନିୟର ଡାକ୍ତରଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ମେଡିକାଲ ଅଧ୍ୟକ୍ଷଙ୍କୁ ସୁପାରିଶ କରାଯାଇଛି।
ତ ସେମାନଙ୍କର କ'ଣ ହେଇଥିଲା, ଯେଉଁ ଟ୍ୟାଗ୍ ଦିଆଯାଏ, ଯେଉଁ ଆଇଡେଣ୍ଟିଫିକେସନ୍ ଟ୍ୟାଗ୍ ଦିଆଯାଏ, ସେଇଟା ତାର 2-3 ଦିନ ପରେ ଖସି ଯାଇଥିଲା। ଯେତେବେଳେ ରିଟ୍ୟାଗିଂ କରିଥିଲେ, ସେତେବେଳେ ଏଟା ବି, ବିଟା ଏ ହେଇଥିଲା। ତା ଯୋଗୁଁ ଏସବୁ ଘଟଣା ହେଇଥିଲା।
ଯେଉଁମାନଙ୍କର ତ୍ରୁଟିରୁ ଏଭଳିଆ ଗୋଟେ ଅଘଟଣ ଘଟିଲା, ସେଥିପାଇଁ ସେମାନଙ୍କ ବିରୁଦ୍ଧରେ ବିଭାଗୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଇଛି। ଜଣେ ଷ୍ଟାଫ୍ ନର୍ସ, 3 ଜଣ ଡାକ୍ତର, ଜୁନିୟର ଡାକ୍ତର।
ବ୍ରହ୍ମପୁର କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ କୋଇଲା ପରିବହନ ପାଇଁ ସ୍ପେଶାଲ ପର୍ପୋଜ ଭେହିକିଲ୍ ବା ଏସ୍ପିଭି ଗଠନ ପାଇଁ ଆଜି ଦିଲ୍ଲୀରେ ଓଡ଼ିଶା ସରକାର, ରେଳ ଏବଂ କୋଇଲା ମନ୍ତ୍ରାଳୟ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଚୁକ୍ତି ଅନୁଯାୟୀ ଓଡ଼ିଶାରୁ ବାହାରୁଥିବା କୋଇଲା ଓ ଖଣିଜ ପଦାର୍ଥକୁ ରେଳ ବିଭାଗ ମାଗଣାରେ ପରିବହନ କରିବ, ଯାହାକୁ କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରାଳୟ ବିକ୍ରି କରିବେ। ଏଥିରୁ ଓଡ଼ିଶାକୁ ରୟାଲ୍ଟି ଆକାରରେ ଅଧିକ ଅର୍ଥ ମିଳିବ ବୋଲି କେନ୍ଦ୍ର କୋଇଲା ମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି। ଏହି ଏସ୍ପିଭିରେ କୋଇଲା ମନ୍ତ୍ରାଳୟର 64% ଅଂଶଧନ, ରେଳ ମନ୍ତ୍ରାଳୟର 26 ଓ ରାଜ୍ୟ ସରକାରଙ୍କର 10% ଅଂଶଧନ ରହିବ। ଦେଶରେ ପ୍ରଥମ ଥର ପାଇଁ ଏଭଳି ଏସ୍ପିଭି ହୋଇଛି। ଆଜିର ଏହି ଏମ୍ଓୟୁ ବେଳେ କୋଇଲା ମନ୍ତ୍ରୀ ପୀୟୁଷ ଗୋଏଲ, ରେଳମନ୍ତ୍ରୀ ସୁରେଶ ପ୍ରଭୁ ଏବଂ ରାଜ୍ୟ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ରମେଶ ମାଝୀ ଉପସ୍ଥିତ ଥିଲେ।
आगे आने वाले दिनों में उड़ीसा के भी विकास में एक नया पन्ना लिखा जा रहा है। ज़्यादा कोयला, ज़्यादा मिनरल्स वहाँ से निकलेंगे, उसका फ्रेट ट्रांसपोर्ट करेगी रेलवेज, उसकी सेल करेगी कोयला मंत्रालय या माइंस मंत्रालय ट्रांसपेरेंट ऑक्शन द्वारा। इससे उड़ीसा सरकार को भी रॉयल्टी और ऑक्शन का पैसा अधिक मिलेगा।
ଏଥିରେ ଆମେ ଦେଖୁଛେ କିଛି ପୁରୁଣା ପ୍ରୋଜେକ୍ଟକୁ ମଧ୍ୟ ସେମାନେ ହାତକୁ ନେଇଛନ୍ତି, ଯେଉଁଟାକି ଆମର ଟିଟଲାଗଡ଼ ସମ୍ବଲପୁର, ଟିଟଲାଗଡ଼ ରାୟପୁର ଏବଂ ଝାରସୁଗୁଡ଼ା, ଏଭଳି ଅନେକ ପ୍ରୋଜେକ୍ଟକୁ ସେମାନେ ନେଉଛନ୍ତି ଏବଂ କିଛି ଥାର୍ଡ଼ ଲାଇନ୍, କିଛି ଫୋର୍ଥ ଲାଇନ୍ ଏବଂ କିଛି ଇଲେକ୍ଟ୍ରିଫିକେସନ୍ କାମ, ସେମାନେ କିଛି ଓଭରବ୍ରିଜ୍ କାମ ମଧ୍ୟ ସେଥିରେ ନେଉଛନ୍ତି। ତେଣୁ ମୁଁ ଭାବୁଛି ଖୁବ୍ କମ୍ ଦିନ ଭିତରେ ସେମାନେ ଏହାଦ୍ୱାରା ଆଗକୁ ଯାଇପାରିବେ।
ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆଜି 13ଟି ସହରରେ ପାରା 40 ଡିଗ୍ରୀ ଉପରେ ରହିଛି। 43 ଡିଗ୍ରୀ ସହ ଟିଟଲାଗଡ଼ ଆଜି ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ହୋଇଛି। ଅନୁଗୁଳରେ 42.9, ତାଳଚେର ଓ ବଲାଙ୍ଗୀରରେ ତାପମାତ୍ରା 42 ଡିଗ୍ରୀ ରହିଛି। ସେହିପରି ଭବାନୀପାଟଣାରେ 41.5, ଝାରସୁଗୁଡ଼ାରେ 41.2, ଭୁବନେଶ୍ୱରରେ 40.8, ସୋନପୁର ଓ ମାଲକାନଗିରିରେ 40.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ଗତ ଜାନୁଆରୀ ମାସରେ ହୋଇଥିବା ଅପରେସନ ସ୍ମାଇଲ୍ ଅଭିଯାନରେ ଓଡ଼ିଶାରୁ 335 ଜଣ ନିଖୋଜ ପିଲାଙ୍କୁ ଉଦ୍ଧାର କରାଯାଇଛି। 4ଟି ଅପହରଣ ମାମଲାର ସମାଧାନ କରାଯିବା ସହ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ନିଖୋଜ ଶିଶୁଙ୍କୁ ଖୋଜିବାକୁ ଆଗାମୀ ଦିନରେ ଆଉ ଏକ ସ୍ପେଶାଲ ଡ୍ରାଇଭ୍ କରିବାକୁ ରାଜ୍ୟ ପୋଲିସ ଯୋଜନା ରଖିଛି।
ଅପରେସନ ସ୍ମାଇଲ୍ ନିଖୋଜ ଶିଶୁଙ୍କ ବଢୁଥିବା ସଂଖ୍ୟାକୁ ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ ପରେ ସାରା ଦେଶରେ ଗତ ଜାନୁଆରୀ ମାସରେ ଚାଲିଥିଲା ସ୍ପେଶାଲ ଡ୍ରାଇଭ୍। ଓଡ଼ିଶାରେ ମଧ୍ୟ ଜାନୁଆରୀ 1ରୁ 31 ତାରିଖ ଯାଏଁ ଚାଲିଥିଲା ଏହି ଅପରେସନ। ମିଳିଥିବା ତଥ୍ୟ ଅନୁଯାୟୀ ଏହି ଅଭିଯାନରେ ରାଜ୍ୟରୁ ଉଦ୍ଧାର ହୋଇଛନ୍ତି ମୋଟ 335 ଜଣ ପିଲା। ସବୁଠୁ ଅଧିକ 66 ଜଣ ଠାବ ହୋଇଛନ୍ତି ଯାଜପୁର ଜିଲ୍ଲାରୁ। କନ୍ଧମାଳରୁ 55, ସମ୍ବଲପୁର ଓ ସୁବର୍ଣ୍ଣପୁର ଜିଲ୍ଲାରୁ 32 ଜଣ ଲେଖାଏଁ ଶିଶୁ ଉଦ୍ଧାର ହୋଇଛନ୍ତି। ମୋଟ 38ଟି କେସ୍ ଫାଇଲ୍ ହୋଇଥିବା ବେଳେ 4 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି।
335ଟି ପିଲା ଗୋଟେ ମାସ ଭିତରେ ଆମେ ବାହାର କରିଥିଲୁ, ଯେଉଁମାନେ ବିଭିନ୍ନ ସ୍ଥାନରେ ରେଲୱେ ଷ୍ଟେସନରେ, ବସ୍ ଷ୍ଟପ୍ରେ ଘରୁ ପଳେଇ ଯାଇ ମିସିଂ ହେଇଛନ୍ତି। ଖୁବ୍ କମ୍ କେସ୍ କିଡ଼ନାପିଂର ଥିଲା, କିନ୍ତୁ ମୁଖ୍ୟତଃ ପିଲାମାନେ ମିସିଂ ହେଲା ପରେ ଘରକୁ ଫେରି ନଥିଲେ। ଆଗାମୀ ଦିନରେ ଆମେ ପ୍ଲାନିଂ କରୁଛୁ ଆଉ ଗୋଟେ ମଧ୍ୟ ସ୍ପେଶାଲ ଡ୍ରାଇଭ୍ କରିବୁ, ସେଥିରେ 15 ଦିନ କି ମାସେ ପର୍ଯ୍ୟନ୍ତ ପ୍ରତ୍ୟେକ ପୁଲିସ ଷ୍ଟେସନ ଲେଭେଲରେ ଏସ୍ପି ମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମିସିଂ ଚିଲଡ୍ରେନ୍ ରିକଭରି ପାଇଁ ଏଫର୍ଟ କରାଯିବ।
ଠାବ ହୋଇଥିବା ପିଲାଙ୍କ ମଧ୍ୟରୁ ଅଧିକାଂଶଙ୍କୁ ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ଅନ୍ୟମାନଙ୍କୁ ଚାଇଲ୍ଡ ହୋମ୍ରେ ରଖାଯାଇଛି। କଟକରୁ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ଓଟିଭି।
ନୌସେନାର ସବୁଠୁ ଅତ୍ୟାଧୁନିକ ତଥା ବଡ଼ ବିଧ୍ୱଂସକାରୀ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିଶାଖାପାଟନମ ଆଜି ମୁମ୍ବାଇରେ ଲଞ୍ଚ ହୋଇଛି। ଏହି ଜାହାଜର ସବୁଠୁ ବଡ଼ ବିଶେଷତ୍ୱ ହେଲା ଏହା ନ୍ୟୁକ୍ଲିୟର, କେମିକାଲ ଏବଂ ବାୟୋଲୋଜିକାଲ ଆକ୍ରମଣକୁ ବି ସାମ୍ନା କରିପାରିବ।
ଆଇଏନ୍ଏସ୍ ବିଶାଖାପଟ୍ଟନମ ଭାରତୀୟ ନୌସେନାର ନୂଆ ବିଧ୍ୱଂସକାରୀ ଯୁଦ୍ଧ ଜାହାଜ। ଏଥିରେ ରହିଛି ଭୂପୃଷ୍ଠରୁ ଆକାଶକୁ ଲକ୍ଷ୍ୟଭେଦ କରିପାରୁଥିବା 32ଟି ଅତ୍ୟାଧୁନିକ ବାରାକ୍ 8 ମିସାଇଲ ଓ 8ଟି ବ୍ରହ୍ମୋସ କ୍ଷେପଣାସ୍ତ୍ର। ଯୁଦ୍ଧ ଜାହାଜରେ ଥିବା ଇସ୍ରାଏଲର multifunction surveillance threat alert radar system ମାଧ୍ୟମରେ କଣ୍ଟ୍ରୋଲ ରୁମ୍ରେ ବସି ଅଧିକାରୀମାନେ ଆକ୍ରମଣ ପାଇଁ ସଠିକ ସୂଚନା ପାଇପାରିବେ। ଅତି ଖରାପ ପାଗରେ ବି ଜାହାଜ ଉପରେ ହେଲିକପ୍ଟର ଓହ୍ଲାଇ ପାରିବ। ତା ଛଡ଼ା ଏଥିରେ 127 ମିଲିମିଟର ଗନ୍ ଓ AK-630 anti missile gun ବ୍ୟବସ୍ଥା ସହ ଅତ୍ୟାଧୁନିକ ସୋନାର ସିଷ୍ଟମ ରହିଛି।
The first important part is that the ship has been designed by our own Indian naval designers. The second aspect which would make every Indian proud is the fact that this ship is made of Indian steel, and this ship will finally have an indigenous content of about 65%.
Nuclear, chemical O biological ଆକ୍ରମଣ ସମୟରେ ବି କ୍ରିଉ ମେମ୍ବର ଏହି ଯୁଦ୍ଧ ଜାହାଜରେ ବସି ଅପରେଟ୍ କରିପାରିବେ, ଯାହାକି ଏହାର ସବୁଠୁ ବଡ଼ ବିଶେଷତ୍ୱ। ତା ଛଡ଼ା ଜାହାଜରେ ଥିବା ସିପ୍ ଡାଟା ନେଟୱାର୍କ ସିଷ୍ଟମରୁ ଯୁଦ୍ଧ ସମୟରେ ଗୋଟିଏ ସ୍ଥାନରେ ସମସ୍ତ ଡାଟା ମିଳିପାରିବ। ଏହାଦ୍ୱାରା ଗୋଟିଏ ସ୍ଥାନରେ ବସି ଟାର୍ଗେଟକୁ ଧ୍ୱଂସ କରିବା ପାଇଁ ନୌସେନା ଅଧିକାରୀ ରଣନୀତି ପ୍ରସ୍ତୁତ କରିପାରିବେ। 7300 ଟନ୍ ଓଜନ ବିଶିଷ୍ଟ ଆଇଏନ୍ଏସ୍ ବିଶାଖାପଟ୍ଟନମକୁ ଆଜି ଲଞ୍ଚ କରାଯାଇଥିଲେ ମଧ୍ୟ 2018 ଜୁଲାଇରେ ଏହା ନୌସେନାକୁ ହସ୍ତାନ୍ତର କରାଯିବ। Bureau report, OTV.
ଆସନ୍ତାକାଲି ଶ୍ରୀମନ୍ଦିର ଅଭିମୁଖେ ବାହାରିବ ସୁଦର୍ଶନଙ୍କ ଦାରୁ ଶଗଡ଼ି। ସେପଟେ ବଡ଼ଠାକୁରଙ୍କ ଦାରୁକୁ ନେଇ ଜଗନ୍ନାଥମୟ ହୋଇଉଠିଛି ଜଗତସିଂହପୁର ଜିଲ୍ଲା ଝଙ୍କଡ଼ର ଶାରଳା ପୀଠ। ସୁଦର୍ଶନଙ୍କ ଦାରୁସ୍ଥଳ ଗଡ଼କଣ୍ଟୁଣିଆରୁ ଶାରଳାଙ୍କ ପୀଠକୁ ଆଜ୍ଞାମାଳ ପଠାଯାଇଛି।
ସୁଦର୍ଶନଙ୍କ ଦାରୁ ଛେଦନ ପରେ ଏହା ଚାରିପଟେ ବସ୍ତ୍ର ବେଢ଼ଣ କରାଯାଇ ଚାଲିଛି ଚଉପଟ। ଶଗଡ଼ି ନିର୍ମାଣ ପରେ କିଛି ଗୁପ୍ତନୀତି କରାଯିବ। ଏହାପରେ ଚଉପଟ ଦାରୁଙ୍କୁ ପାଟବସ୍ତ୍ର ବେଢ଼ାଇ ଶଗଡ଼ିରେ ନିଆଯିବ ଶ୍ରୀମନ୍ଦିର। ଶ୍ରୀ ଜଗନ୍ନାଥ ସଂସ୍କୃତିର ଏହି ଅପୂର୍ବ ନୀତି ଦେଖିବାକୁ ଭୁବନେଶ୍ୱର ଉପକଣ୍ଠ ଗଡ଼କଣ୍ଟୁଣିଆରେ ଲାଗିଛି ଭକ୍ତଙ୍କର ଭିଡ଼। କାଲି ସୁଦର୍ଶନଙ୍କ ଦାରୁ ଶଗଡ଼ି ପୁରୀ ବାହାରିବ।
ସପ୍ତାବରଣ ପାଟକନାରେ ଆଚ୍ଛାଦନ କରାଯାଇ ଏବଂ ବାସୁଙ୍ଗା ପାଟରେ ଶକ୍ତ ଭାବରେ ଭିଡ଼ାଯିବ ଏବଂ ଏଇଭଳିଆ ପ୍ରସ୍ତୁତ ହୋଇକରି ସକାଳ ସୁଦ୍ଧା ରହିବେ। ଅପରାହ୍ନ 4ଟା ସମୟକୁ ସୁଦର୍ଶନ ମହାପ୍ରଭୁ ପୁରୀ ଅଭିମୁଖେ ଶ୍ରୀମନ୍ଦିରକୁ ଯାତ୍ରା କରିବେ।
ସେପଟେ ବଳଭଦ୍ରଙ୍କ ଦାରୁ ଦର୍ଶନ ପାଇଁ ଜଗତସିଂହପୁର ଜିଲ୍ଲା ଝଙ୍କଡ଼ ଶାରଳା ପୀଠରେ ଭିଡ଼ ବଢ଼ିବାରେ ଲାଗିଛି। ଏଣେ ଦାରୁ ଛେଦନ ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ପହଞ୍ଚି ସାରିଛି ଆଜ୍ଞାମାଳ। ଦଇତାପତି ଓ ବ୍ରାହ୍ମଣଙ୍କ ରହଣି ପାଇଁ ଶବରପଲ୍ଲୀ ଓ ଯଜ୍ଞ ମଣ୍ଡପ ନିର୍ମାଣ ଜାରି ରହିଛି।
ସେଠୁ ଆମେ ଦାରୁ ଛାଡ଼ିଲା ପରେ ଆମେ ଏପଟକୁ ଆସିବୁ, ରାତି ସୁଦ୍ଧା ଏଠି ଆସି ସନ୍ଧ୍ୟା ସୁଦ୍ଧା ପହଞ୍ଚିବୁ ଏଠି। ଆଉ ତାପରେ ଆସିଲା ପରେ ପରଦିନ ଯେମିତି କାର୍ଯ୍ୟକ୍ରମ ଆମର ଯେମିତି ମୁଖ୍ୟ ଇଏ ସ୍ନାନ ହେବ, ଏଠି ଅଙ୍କୁରାର୍ପଣ ହେବ, ସେଠୁ କାର୍ଯ୍ୟ ଆରମ୍ଭ ହେବ। ତାପରେ ଆମ ତା ନେକ୍ସଟ ଦିନ ଆମର ଯଜ୍ଞ ଆରମ୍ଭ ହେବ, ସୂର୍ଯ୍ୟ ପୂଜା ହେଇ।
ଖୁବ୍ ଆନନ୍ଦ, ଯେମିତି ପେଟ ପୁରି ଯାଉଛି। ସକାଳୁ କିଛି ଖାଇନି, ସେଥିରେ ପେଟ ବି ବୋଝେଇ ହେଇଯାଇଛି।
ବହୁତ ଖୁସି ଲାଗୁଛି, ମାଙ୍କ ପାଖରେ ବାହାରିଛନ୍ତି ବଡ଼ ଠାକୁର, ବହୁତ ଖୁସି ଲାଗୁଛି।
22 ଏବଂ 23 ତାରିଖରେ ଯଜ୍ଞ ପରେ 24ରେ ଦାରୁଛେଦନ କରାଯିବ। ଭୁବନେଶ୍ୱରରୁ ଅରିନ୍ଦମ ଦାସ, ଜଗତସିଂହପୁରରୁ ଦୀପକ ମହାନ୍ତି ଓ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ମୁଖ୍ୟ ଖବର ପୁଣି ଥରେ। ସଞ୍ଚୟିତ ଜମି ଅଧିଗ୍ରହଣ ଅଧ୍ୟାଦେଶକୁ ନେଇ ଲୋକସଭାରେ ହଟ୍ଟଗୋଳ, ବିରୋଧୀଙ୍କ ହୋହାଲା, ଗର୍ଜିଲେ ରାହୁଲ, ସମସ୍ତଙ୍କ ନଜର ବିଜେଡିର ଆଭିମୁଖ୍ୟ ଉପରେ। 4 ଲକ୍ଷ ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, 6% ବଢ଼ିଲା ମହଙ୍ଗା ଭତ୍ତା, ମୋଟ ହେଲା 113%, ଜାନୁଆରୀ 1ରୁ ପିଛିଲା ଭାବେ ଲାଗୁ।
ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର 2 ଏକର 703 ଡିସମିଲ ଜମି ଦଖଲକୁ ନେଲା ପ୍ରଶାସନ। ସେପଟେ କାଲି ବାରବାଟୀ ପ୍ୟାଲେସ୍ ମାମଲାରେ ସୁପ୍ରିମକୋର୍ଟରେ ଶୁଣାଣି। ପ୍ଲଟ୍, ଫ୍ଲାଟ୍ ଓ ଘର ଆବଣ୍ଟନ ରଦ୍ଦ ମାମଲା କ୍ୟାବିନେଟ୍ ନିଷ୍ପତ୍ତି କାର୍ଯ୍ୟକାରୀ ପାଇଁ ପ୍ରସ୍ତୁତ ହେଲା ମୋଡାଲିଟି। 7ରୁ 8 ଦିନ ଭିତରେ ମିଳିପାରେ ସରକାରଙ୍କ ସ୍ୱୀକୃତି। ଏମକେସିଜି ଶିଶୁ ବଦଳ ଘଟଣାରେ ପୂର୍ଣ୍ଣଚ୍ଛେଦ। ଡିଏନ୍ଏ ରିପୋର୍ଟ ପରେ ପ୍ରକୃତ ବାପା ମାଙ୍କୁ ଶିଶୁକନ୍ୟା ହସ୍ତାନ୍ତର। 3 ଡାକ୍ତର, ଜଣେ ନର୍ସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସୁପାରିଶ। ଏବଂ ଆସନ୍ତାକାଲି ଶ୍ରୀମନ୍ଦିର ଅଭିମୁଖେ ବାହାରିବ ଶ୍ରୀ ସୁଦର୍ଶନଙ୍କ ଦାରୁ ଶଗଡ଼ି। ସେପଟେ ଗଡ଼ କଣ୍ଟୁଣିଆରୁ ମା ଶାରଳାଙ୍କ ପୀଠକୁ ଗଲା ଆଜ୍ଞାମାଳ। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।